ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ 1971 ମସିହାରେ ବାଂଲାଦେଶର ନୂତନ ଜନ୍ମରେ 1971 ମସିହାରେ ଭାରତର ଯେଉଁ ଯୋଗଦାନ, ଏହାର ଏକ ଫଟୋକୁ ସେୟାର କରିଥିଲେ ଏବଂ ଲେଖିଥିଲେ କି ଯଦିଓ ଆଫଗାନିସ୍ତାନକୁ ତାଲିବାନ ମାନେ କବ୍ଜା କରିନେବେ, ଯଦିଓ ଆଫଗାନିସ୍ତାନ ସରକାର ଆଫଗାନିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ହେବ, ତଥାପି 1971ର ଏ ଯେଉଁ ପାକିସ୍ତାନ ସମ୍ପର୍କିତ ବାଂଲାଦେଶର ଉଦ୍ଭାବନ, ଭାରତର ଯେଉଁ ଦବଦବା, ଏହା ଆଫଗାନିସ୍ତାନର ଇତିହାସରେ ଦେଖିବାକୁ ମିଳିବନି। ଅର୍ଥାତ୍ ପାକିସ୍ତାନକୁ ଅତ୍ୟନ୍ତ ଶୋଚନୀୟ ମାତ୍ରାରେ ବିରୋଧ କରି ଏଭଳି ଏକ ଫଟୋଗ୍ରାଫକୁ ସେୟାର କରି ଅମରୁଲ୍ଲା ସାଲେ, ଯିଏକି ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅଛନ୍ତି, ସେ ଜଣାଇ ଦେବାକୁ ଚାହିଁଥିଲେ କି 1971 ମସିହାରେ ଯେଉଁ ଶୋଚନୀୟ ପରାଜୟ ପାକିସ୍ତାନର, ଏଭଳି ଅନ୍ତତଃ ଘଟଣା ଆଫଗାନିସ୍ତାନରେ ଘଟିବ ନାହିଁ। ଅନେକ ଯୁଦ୍ଧ ଆଫଗାନିସ୍ତାନ ଇତିହାସ ଦେଖିଛି, କିନ୍ତୁ ଏମିତି ଏକ ଯେଉଁ ପରିବର୍ତ୍ତନ ଏବଂ ପାକିସ୍ତାନର ଦୟନୀୟ ସ୍ଥିତି ଆଫଗାନିସ୍ତାନ ଅନ୍ତତଃ ନିଜ ଇତିହାସରେ ଦେଖିବନି। ଘଟଣାକ୍ରମ ଏମିତି ଭାବରେ ଚତୁର୍ଦିଗରେ ବୋବାଲ ମଚାଇଛି, ଯାହାକୁ ନେଇ ଅନେକ ବିଶ୍ଳେଷକ ଏବେ ବିଶ୍ଳେଷଣର କାଠଗଡ଼ାରେ ଠିଆ ହୋଇ ଚିନ୍ତା କରୁଛନ୍ତି କି ଅମରୁଲ୍ଲା ସାଲେ ଏଭଳି ଘଟଣାକୁ ଦୋହରାଇଛନ୍ତି କାହିଁକି? ଟିକିଏ ପଛକୁ ଗଲେ ଜଣାପଡ଼ିବ କି ଇଦ୍ର ପ୍ରାର୍ଥନା ଅବସରରେ ଆଫଗାନିସ୍ତାନର ରାଷ୍ଟ୍ରପତି ଆଶରଫ ଗନିଙ୍କ ବାସଭବନରେ ଯେତେବେଳେ ପ୍ରାର୍ଥନା ଚାଲୁଥିଲା, ସେତେବେଳେ ଘର ଆଖପାଖି ଏକ ରକେଟ ଲଞ୍ଚରର ଶବ୍ଦ ଶୁଣାଗଲା, ଅର୍ଥାତ୍ ରକେଟ ମାଡ଼ ହୋଇଥିଲା। ସାଧାରଣତଃ ଅଶରଫ ଗନିଙ୍କର ବାସଭବନ ଆଫଗାନିସ୍ତାନର କାବୁଲଠାରେ ସବୁଠୁ ଟପମୋଷ୍ଟ ସିକ୍ୟୁରିଟି ଏରିଆରେ ରହି ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଗ୍ରୀନ୍ ଜୋନ୍ ବୋଲି କୁହାଯାଏ। ଏଠାରେ ଅନେକ ଆମ୍ବାସି ମଧ୍ୟ ରହିଛି। ତେବେ ଏହି ଗ୍ରୀନ୍ ଜୋନ୍ ଭିତରେ ହଠାତ୍ ଏକ ରକେଟ ବିସ୍ଫୋରଣ ଘଟିବା ଏବଂ ଏହି ସମୟରେ ଅଶରଫ ଗନିଙ୍କ ସମେତ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଥାଇ, ଅନେକ ସରକାରୀ ଅଫିସର ଥାଇ ପ୍ରାର୍ଥନା ଚାଲୁଥିଲା, ତଥାପି ଏଠାରେ ରକେଟ ମାଡ଼ ହେଲା। କିନ୍ତୁ ଏହି ରକେଟ ମାଡ଼ ଏହି ପ୍ରାର୍ଥନା ସଭାକୁ ଭଣ୍ଡୁର କରିପାରିନଥିଲା କି ଅଶରଫ ଗନିଙ୍କର ଯେଉଁ ଦାମ୍ଭିକ ପଣକୁ ମଧ୍ୟ ପ୍ରଭାବିତ କରିପାରିନଥିଲା। ଏହାପରେ ପରେ ଅଶରଫ ଗନି ଯେଉଁଭଳି ଭାବରେ ଭାଷଣ ଦେଇଥିଲେ, ତାହା ମଧ୍ୟ ଏବେ ଆଲୋଚନାରେ। ତେବେ ଏହି ଘଟଣା ପରେ ପରେ ପାକିସ୍ତାନର ଅନେକ ସୋସିଆଲ ମିଡିଆରେ ଏଭଳି ରକେଟ ମାଡ଼କୁ ନେଇ ଅନେକ କଥା ପ୍ରକାଶ କରାଯାଇଥିଲା ଏବଂ କୁହାଯାଇଥିଲା କି ବର୍ତ୍ତମାନ ତାଲିବାନୀମାନେ କାବୁଲ ଭିତରେ ପ୍ରବେଶ କଲେଣି, ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ବୋମା ପକାଇଲେଣି ଏବଂ ଆଉ ଅଳ୍ପ ଦିନ ଆଫଗାନ ସରକାର ଆଉ ଚାଲିପାରିବ ନାହିଁ, ତାଲିବାନୀ ସମ୍ପୂର୍ଣ୍ଣ କବ୍ଜା କରିନେବ। ତେବେ ସୋସିଆଲ ମିଡିଆରେ ଲଗାତାର ଏଭଳି ଖବର ପାଇବା ପରେ ଗୋଟିଏ ଛୋଟ ସାଧାରଣ ଫଟୋଗ୍ରାଫକୁ ସେୟାର କରି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଯେଉଁଭଳି ଭାବରେ ପାକିସ୍ତାନକୁ ଏ କଥାର ମର୍ମ ବୁଝେଇଛନ୍ତି, ତାହା ମଧ୍ୟ ଏବେ ପାକିସ୍ତାନରେ ଏକ ବଡ଼ ବିଶ୍ଳେଷଣର ବିଷୟ। ତାହେଲେ ଏଠି ପ୍ରଶ୍ନ ଉଠୁଛି କି ଅଶରଫ ଗନିଙ୍କ ଘର ପାଖରେ ଯେଉଁ ରକେଟ ମାଡ଼ ହୋଇଥିଲା, ଏଠାରେ ପାକିସ୍ତାନ ସମ୍ପୃକ୍ତ। ଏକଥା ସମସ୍ତେ ବର୍ତ୍ତମାନ ଜାଣିଗଲେଣି ଯେ ତାଲିବାନୀମାନଙ୍କ ପଛରେ ରହିଛି ପାକିସ୍ତାନ, ପାକିସ୍ତାନର ଇଣ୍ଟେଲିଜେନ୍ସ ୟୁନିଟ୍, ପାକିସ୍ତାନର ଆତଙ୍କୀ, ଏସବୁ ପ୍ରୋତ୍ସାହିତ ପାକିସ୍ତାନ ତରଫରୁ କରାଯାଉଛି ତାଲିବାନୀ, ଯାହାର ଜବାବରେ ତାସ୍କେଣ୍ଟଠାରେ ଅଶରଫ ଗନି ମଧ୍ୟ ଇମରାନ ଖାନଙ୍କ ସାମ୍ନାରେ ପାକିସ୍ତାନକୁ ଏଭଳି ଘଟଣା ସହ ଦାୟୀ କରି ଅଭିଯୋଗ କରିଥିଲେ। ଏହା ପରେ ପରେ ପାକିସ୍ତାନରେ କ୍ୱେଟାଠାରେ ତାଲିବାନ ସମର୍ଥନରେ ମଧ୍ୟ ଏକ ଉତ୍ସବ ଦେଖିବାକୁ ମିଳିଥିଲା, ଯାହାକୁ ନୀରବତାର ସହ ପାକିସ୍ତାନ ପ୍ରଶାସନ ସମର୍ଥନ କରିଥିଲା। ଏତେ ସବୁ ଘଟଣା ଭିତରେ କିନ୍ତୁ ଏହି ରକେଟ ମାଡ଼ ପରେ ପରେ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଏହାକୁ ଟ୍ୱିଟ୍ କରି ଏହି କଥାଟି ସନ୍ଦେଶ ଦେଇଛନ୍ତି ସାରା ବିଶ୍ୱକୁ। କେବଳ ସେତିକି ନୁହଁ, ଏହି ଘଟଣାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ପାକିସ୍ତାନ ସଂସଦର ସାଂସଦମାନେ। ଏଠାକାର ଜଣେ ସାଂସଦ ମଧ୍ୟ ସମସ୍ତଙ୍କ ସାମ୍ନାରେ କହିଛନ୍ତି କି ଦେଖ, ଆଜି ହୁଏତ ତାଲିବାନୀକୁ ପାକିସ୍ତାନ ସମର୍ଥନ କରୁଛି, କିନ୍ତୁ ଆସନ୍ତାକାଲି ଏହି ତାଲିବାନୀମାନେ କାଶ୍ମୀର ପ୍ରସଙ୍ଗରେ ବି ସମସ୍ୟା ସୃଷ୍ଟି କରିବେ, ପାକିସ୍ତାନରେ ମଧ୍ୟ ବୋମା ମାଡ଼ ନ କରିବେ ଏକଥାର ଗ୍ୟାରେଣ୍ଟି ନାହିଁ। କାରଣ ଆତଙ୍କର କୌଣସି ଭାଷା ନେଇ, ଦୃଷ୍ଟିକୋଣ ନେଇ, ବିଚାର ନାହିଁ। ଆତଙ୍କ ସବୁବେଳେ ଆତଙ୍କ ହିଁ, ବିପର୍ଯ୍ୟୟ ହିଁ ସୃଷ୍ଟି କରିଥାଏ। ତାଲିବାନ ମାନେ ଆଫଗାନିସ୍ତାନକୁ ଶାସନ କଲେ ଫେରିବ ଧର୍ମାନ୍ଧତା, ଫେରିବ ପୁରୁଣା ପରମ୍ପରାଗତ ଆଇନ କାନୁନ, ଯାହା ଆଫଗାନିସ୍ତାନର ଜନସାଧାରଣଙ୍କୁ ନର୍କକୁ ଟାଣିନେବ, ସେମାନଙ୍କ ସ୍ୱାଧୀନତା ଜବ୍ତ ହୋଇଯିବ ଏବଂ ଏଠାରେ ଯେଉଁ ଧର୍ମାନ୍ଧତାର ବିଚାର ରହିବ, ଏହା ହିଁ ପାଖପାଖ ଦେଶକୁ ସବୁବେଳେ ପ୍ରଭାବିତ କରିବ, ଯାହାକି ପାଖପାଖ ଦେଶମାନଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟର କାରଣ ହେବ। ଏକଥା ପାକିସ୍ତାନର ସାଂସଦମାନେ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏସବୁ ବାଦ ଅମରୁଲ୍ଲା ସାଲେହ ଏହି ଟ୍ୱିଟ୍ କରୁଛନ୍ତି ଏବଂ ପାକିସ୍ତାନର ଏହି ସାଂସଦକୁ ମଧ୍ୟ ସମର୍ଥନ କରିଛନ୍ତି ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଏବଂ ପ୍ରାୟ ଜୁଲାଇ 13ରେ ତାଙ୍କର ଯେଉଁ ଟ୍ୱିଟ୍ ଆସିଥିଲା, ଏ ଟ୍ୱିଟ୍କୁ ମଧ୍ୟ ଯିଏ ବୁଝିବ ସେ ମଧ୍ୟ ଅମରୁଲ୍ଲା ସାଲେହଙ୍କୁ ଠିକ୍ ଭାବରେ ବୁଝିପାରିବ। କାରଣ ସେ ପାକିସ୍ତାନର ଯେଉଁ ସାଂସଦ କଥା ମୁଁ କହୁଥିଲି, ଯାହାଙ୍କ ନାଁ ମୋସିନ ଡାୱାର, ତାଙ୍କୁ ସମର୍ଥନ କରି ଅମରୁଲ୍ଲା ସାଲେହ ସେ ସିଧାସଳଖ କହିଛନ୍ତି କି ଧନ୍ୟବାଦ ଯେ ସତ୍ୟର ପକ୍ଷ ଦେଇଛି। ଜଣେ ପାକିସ୍ତାନ ସାଂସଦ ହୋଇ ସତ୍ୟର ସେ ପକ୍ଷ ନେଇଛନ୍ତି। Pak has once again opted for a very dangerous and costly adventure. It is a matter of time before the hubris of establishment to backfire. Afghanistan is too big for GHQ to swallow. Too big. ତେଣୁ ଅମରୁଲ୍ଲା ସାଲେଙ୍କର ଏହି ଟ୍ୱିଟ୍ ଏବଂ ଏହି ଫଟୋ ସେୟାର କରିବାର ଘଟଣା ହିଁ ଏବେ ସମସ୍ତଙ୍କୁ ତାଜୁବ କରିଛି। ଏବଂ ପୁଣି ଥରେ 1971 ମସିହାରେ ଦହନୀୟ ପାକିସ୍ତାନର ଯେଉଁ ପ୍ରତିକ୍ରିୟାକୁ ଏହି ଯେଉଁ ଫଟୋ ସେ ସେୟାର କରିକି ଜଣାଇଛନ୍ତି ଯେ ଅନ୍ତତଃ ପାକିସ୍ତାନ 1971ରେ ଯାହା ହେଇଥିଲା, ଆଫଗାନିସ୍ତାନ ତାହା ହେବ ନାହିଁ, ଏହି ଆଶା ଆଫଗାନିସ୍ତାନର ଉପରାଷ୍ଟ୍ରପତି ଜଣାଇଛନ୍ତି। ଭାରତ ଦୃଷ୍ଟିକୋଣରୁ ଏଭଳି ଫଟୋଗ୍ରାଫ ଭାରତର ମନୋବଳ ବଢ଼େଇଥାଏ। 1971 ମସିହାରେ ଯେଉଁଭଳି ଭାବରେ ଭାରତ ଦାମ୍ଭିକତାର ସହ ଏତେ ବଡ଼ ଇତିହାସକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହୋଇପାରିଥିଲା, ଆଜିର ସମୟରେ ଭାରତ ଏଭଳି ଏକ ଦାମ୍ଭିକତାର ପରିଚୟ ଦେବ କି? ଏପର୍ଯ୍ୟନ୍ତ ତ ଏହା ପାଇଁ ହୋଇନାହିଁ ଯେ ସାମ୍ପ୍ରତିକ ବିଶ୍ୱରେ ଯେଉଁ ରଣନୀତି ଚାଲିଛି, ଏଥିସହ ଭାରତର ରଣନୀତି ଆଫଗାନିସ୍ତାନ ମାମଲାରେ କିଛି ଭିନ୍ନ ରହିବ। ଏ ସମୟ ହଠାତ୍ ମିଲିଟାରୀ ପଠାଇ ଯୁଦ୍ଧ କରିବା ନୁହଁ। ଏ ସମୟ ହେଉଛି ଏକ ସଂଘର୍ଷପୂର୍ଣ୍ଣ ବାତାବରଣରେ ଶାନ୍ତିର ରାସ୍ତା ଦେଖାଇବା ଏବଂ କଳେ ବଳେ କୌଶଳେ ଏ ସଂଘର୍ଷରେ ବିରାମ ପକାଇବା। ତେବେ ଆଗକୁ ଚାଲି ଭାରତର ରଣନୀତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।